ସେପ୍ଟେମ୍ବର ପରଠାରୁ ରାଜ୍ୟରେ 8,89,093 ଜଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 5,25,968 ଜଣଙ୍କୁ ମିଳିଛି ଲର୍ଣ୍ଣିଂ ଲାଇସେନ୍ସ। ଡିଏଲ୍ ପାଇଁ 1,44,675 ଜଣ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 95,266 ଜଣଙ୍କୁ ମିଳିଛି ଡିଏଲ୍। ଭୁବନେଶ୍ୱର ଆରଟିଓ 1ରେ 63,027 ଜଣ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। ଲର୍ଣ୍ଣିଂ ଲାଇସେନ୍ସ ପାଇଛନ୍ତି 45,351 ଜଣ ଆବେଦନକାରୀ। ଆରଟିଓ 1ରେ ଡିଏଲ୍ ପାଇଁ 12,545 ଜଣ ଆବେଦନ କରିଛନ୍ତି, ପାଇଛନ୍ତି 8,102 ଜଣ ଆବେଦନକାରୀ। ଭୁବନେଶ୍ୱର ଆରଟିଓ 2ରେ 31,637 ଜଣ ଲର୍ଣ୍ଣିଂ ପାଇଁ ଆବେଦନ କରିଛନ୍ତି, ପାଇଛନ୍ତି 24,987 ଜଣ ବ୍ୟକ୍ତି। ଆରଟିଓ 2ରେ 7,109 ଜଣ ଆବେଦନ କରିଛନ୍ତି, ସେମାନଙ୍କ ମଧ୍ୟରୁ ପାଇଛନ୍ତି 5,505 ଜଣ। ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।